ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ନୂତନ ସୋସିଆଲ ସାଇନ୍ସ କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବା ଆମର ସିଟି ପରୀକ୍ଷା 2026ରେ ହେବାକୁ ଯାଉଥିବା ସୋସିଆଲ ସାଇନ୍ସର ବଛା ବଛା ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ନିହାତି ଭାବରେ ଯେହେତୁ ଆମର ଅଗଷ୍ଟ 7ରେ ପରୀକ୍ଷା, ପରୀକ୍ଷାକୁ ଯିବା ଆଗରୁ ନିହାତି ଭାବରେ ଦେଖନ୍ତୁ। All CT exam previous year question ରହୁଛି। ପରୀକ୍ଷାରେ ନିହାତି ଭାବରେ ଏଇଠୁ ଏ କ୍ଲାସ୍ରୁ 15ରୁ 15 ନିହାତି ଭାବରେ ହିଁ ଆସିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବେ। ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟି ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମ ପ୍ରଶ୍ନ କ'ଣ ଦେଇଛି? ଭାରତର ସର୍ବାଧିକ ବକ୍ସାଇଟ୍ ଉତ୍ପାଦନକାରୀ ରାଜ୍ୟ ଆମର କେଉଁଟା? ଭାରତରେ ସର୍ବାଧିକ ବକ୍ସାଇଟ୍ ଉତ୍ପାଦନକାରୀ ରାଜ୍ୟ ବୋଲିକି କହିବା କେଉଁଟା? କ'ଣ ଦେଇଛି? ଅପସନ୍ ଦେଇଛି ଓଡ଼ିଶା, ଗୁଜୁରାଟ, ଝାଡ଼ଖଣ୍ଡ, ଛତିଶଗଡ଼। ତାହେଲେ ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ଦେଖ, ଇଂଲିଶରେ ମଧ୍ୟ ଦେଇଛି। ଇଂଲିଶ ଯେଉଁମାନେ ବି ଚାହୁଁଛନ୍ତି, ଇଂଲିଶରେ ମଧ୍ୟ ଦେଖିପାରିବେ, ଓଡ଼ିଆରେ ମଧ୍ୟ ଦେଖିପାରିବେ। ତାହେଲେ କୁହନ୍ତୁ, ବକ୍ସାଇଟ୍ ଉତ୍ପାଦନର ସର୍ବାଧିକ ମାନେ ଯଦି କହିବା ଅଧିକ କେଉଁଟା ନା ଆମର ଓଡ଼ିଶା ହେଇଯିବ। ଅପସନ୍ ଏ ହେଇଯିବ ଏଇଠି କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଦେଲା? ସମ୍ବିଧାନର କେଉଁ ଭାଗରେ ମୌଳିକ ଅଧିକାର ବର୍ଣ୍ଣିତ ଅଛି? ଆମର ଯେଉଁ ରହିଲା ମୌଳିକ ଛଅ ଗୋଟି ମୌଳିକ ଅଧିକାର ଅଛି, ସେଟା ସମ୍ବିଧାନ କେଉଁ ଭାଗରେ ବୋଲିକି ବର୍ଣ୍ଣନା କରାଯାଇଛି ବୋଲି କୁହାଯାଇଛି? ହେଲେ ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା part third I, option B ହେଇଯିବ ଏଇଠି କରେକ୍ଟ ଆନ୍ସର୍। ପୁରା ବଛା ବଛା ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହୁଛି, ନିହାତି ଭାବରେ ଦେଖିକି ଥରେ ଯାଆନ୍ତୁ। ତାହେଲେ ପାର୍ଟ ବି ହେଇଯିବ ବା part third I, option B ହେଇଯିବ କରେକ୍ଟ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ ଦେଖନ୍ତୁ କ'ଣ ଦେଉଛି। ଭାରତର ସର୍ବୋଚ୍ଚ ଶୃଙ୍ଗ କେଉଁଟା? ଭାରତର ସର୍ବୋଚ୍ଚ ଶୃଙ୍ଗ ଆମର କେଉଁଟା? ନନ୍ଦା ଦେବୀ ହେବନି, କାଞ୍ଚନଜଙ୍ଘା ହେବନି ମଧ୍ୟ, ଏଭରେଷ୍ଟ ହେବନି, ତାହେଲେ K2 ହେଇଯିବ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ଦେଇଛି? 86ତମ ସମ୍ବିଧାନ ସଂଶୋଧନ ଦ୍ୱାରା କେଉଁ ମୌଳିକ କର୍ତ୍ତବ୍ୟ ଯୋଡ଼ା ଯାଇଥିଲା? ତାହେଲେ ଆମର ଯେଉଁ 86ତମ, 86 ସମ୍ବିଧାନ ସଂଶୋଧନ ଦ୍ୱାରା କେଉଁ ମୌଳିକ କର୍ତ୍ତବ୍ୟକୁ ଯୋଡ଼ା ଯାଇଥିଲା ବୋଲି ପଚାରିଛି। କ'ଣ ନା ପ୍ରୋଭାଇଡ଼ ଏଜୁକେସନ୍ ଅଫ୍ ଚିଲଡ୍ରେନ୍ ବା 6ରୁ 14 ବର୍ଷର ଯେଉଁ ଶିକ୍ଷା ବ୍ୟବସ୍ଥା ବାଧ୍ୟତାମୂଳକ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ହେଲେ ଅପସନ୍ ସି ହେଇଯିବ ରାଇଟ୍। ଚାଲନ୍ତୁ, ନେକ୍ସଟ ଦେଖିବା। ନେକ୍ସଟ କ'ଣ ହେଲା? ଜାଲିଆନବାଗ ହତ୍ୟାକାଣ୍ଡ ପରେ କେଉଁ ଆନ୍ଦୋଳନ ଆରମ୍ଭ ହୋଇଥିଲା? ଜାଲିଆନବାଗ ହତ୍ୟାକାଣ୍ଡ ପରେ କେଉଁ ଆନ୍ଦୋଳନ ଆରମ୍ଭ ହୋଇଥିଲା? ଏହାର ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ଏ Non Cooperational Movement, option B ହେଇଯିବ କରେକ୍ଟ ଆନ୍ସର୍। ମୁଁ ଯଦି କହିବା ଜାଲିଆନବାଗ ହତ୍ୟାକାଣ୍ଡ ପାଇଁ କେଉଁ କମିଟି ଗଠିତ ହୋଇଥିଲା ନା ଆମର ହଣ୍ଟର କମିଟି ଗଠିତ ହୋଇଥିଲା। ଜାଲିଆନବାଗ ହତ୍ୟାକାଣ୍ଡ ଲର୍ଡ଼ ହଣ୍ଟରଙ୍କ ନେତୃତ୍ୱରେ ହଣ୍ଟର କମିଟି ଗଠିତ ହୋଇଥିଲା। ତାହେଲେ ଏଇଟା ହେଇଯିବ କ'ଣ? ଜାଲିଆନବାଗ ହତ୍ୟାକାଣ୍ଡ ପରେ କେଉଁ ଆନ୍ଦୋଳନ ଆରମ୍ଭ ହୋଇଥିଲା? ତାହେଲେ Non Cooperational Movement, option B ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ଅଛି? କଳିଙ୍ଗ ଯୁଦ୍ଧ କେବେ ହେବ, କେଉଁ ବର୍ଷରେ ହୋଇଥିଲା? କଳିଙ୍ଗ ଯୁଦ୍ଧ କହିବା ଯଦିକା କେଉଁଟା କରେକ୍ଟ ଆନ୍ସର୍ ହେଇଯିବ ନା 261 ଖ୍ରୀଷ୍ଟାବ୍ଦ, ଅପସନ୍ ବି ସି ହେଲା, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ପୁରା ବଛା ବଛା ଇମ୍ପୋର୍ଟାଣ୍ଟ ରହୁଛି ପ୍ରଶ୍ନ ସବୁ। ନେକ୍ସଟ କ'ଣ ହେଲା? Who give the slogan, ଯଦି କହିବା "Swaraj is my birth right"? ତାହେଲେ ଏଇଟା ଆମର କିଏ କହିଥିଲେ? କିଏ କହିଥିଲେ ଯେ ସ୍ୱରାଜ ମୋର ଜନ୍ମସିଦ୍ଧ ଅଧିକାର? କିଏ କହିଥିଲେ? କିଏ ଦେଇଥିଲେ ଏ ସ୍ଲୋଗାନଟା? କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଦେଖ, ଅପସନ୍ କ'ଣ ଦେଇଛି? ଗୋପାଳକୃଷ୍ଣ ଗୋଖଲେ, ବାଲ ଗଙ୍ଗାଧର ତିଲକ, ବିପିନ ଚନ୍ଦ୍ର ପାଲ ନା ଲାଲ ଲାଜପତ ରାୟ। ଦେଖନ୍ତୁ, ଯଦି କିଏ ଆସିବ କ୍ୱେଶ୍ଚନ୍, ଯଦି କିଏ ଆସିବ ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ କିଏ ଥିଲେ ନା ଗୋପାଳକୃଷ୍ଣ ଗୋଖଲେ ଥିଲେ। ଆର କରେକ୍ଟ ଆନ୍ସର୍ ହେଇଯିବ। ତାହେଲେ କୁହନ୍ତୁ, ସ୍ୱରାଜ ମୋର ଜନ୍ମସିଦ୍ଧ ଅଧିକାର, ଏହା କିଏ କହିଥିଲେ ନା ବାଲ ଗଙ୍ଗାଧର ତିଲକ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ ଦେଖନ୍ତୁ କ'ଣ ଦେଇଛି। କେଉଁ ଖଣିଜକୁ ବ୍ରାଉନ୍ ଗୋଲ୍ଡ ବୋଲି କୁହାଯାଏ? ବ୍ରାଉନ୍ ଗୋଲ୍ଡ କେଉଁ ଖଣିଜକୁ କୁହାଯାଏ?
ଆର ସଠିକ୍ ଆନ୍ସର୍ କ'ଣ ହେଇଯିବ? କୋଇଲା, ପେଟ୍ରୋଲିୟମ, ଲାଟରାଇଟ୍, ଆଇରନ୍। ତାହେଲେ ଲାଟରାଇଟ୍ କହିବା, ଅପସନ୍ ସି ହେଇଯିବ ଏଠି correct answer, brown gold. Next ଚାଲ ଦେଖିବା କ'ଣ ଅଛି। ଏଇ କ୍ଲାସ୍ରୁ ନିହାତି ଭାବରେ 15ରୁ 15 ନିହାତି ଭାବରେ ଆସିବ। ନେକ୍ସଟ ଦେଖନ୍ତୁ କ'ଣ ଥିଲା। ତାଲିକୋଟା ଯୁଦ୍ଧ କେଉଁ ବର୍ଷରେ ହୋଇଥିଲା? ତାଲିକୋଟା ଯୁଦ୍ଧ କେଉଁ ବର୍ଷରେ ହୋଇଥିଲା? 1526, 1556, 1565 ନା 1600ରେ? ଆଉ ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା ଆମର 1565ରେ। ଅପସନ୍ ସି ଏଇଠି ଯେଉଁମାନେ ଚୁଜ୍ କରିଛନ୍ତି, ନିହାତି ଭାବରେ ସେମାନଙ୍କର ଏଇଠି କରେକ୍ଟ ଆନ୍ସର୍ ଅଛି। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ ଦେଖ କ'ଣ ଦେଲା। ସ୍ୱାଧୀନ ଭାରତର ପ୍ରଥମ ଭାରତୀୟ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ସ୍ୱାଧୀନ ଭାରତର ପ୍ରଥମ ଭାରତୀୟ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଅପସନ୍ କ'ଣ ଦେଇଛି ଦେଖନ୍ତୁ। ଲର୍ଡ଼ ମାଉଣ୍ଟବେଟେନ୍ ନା ଶ୍ରୀ ରାଜଗୋପାଳଚାରୀ, ରାଜେନ୍ଦ୍ର ପ୍ରସାଦ ନା ଜବାହରଲାଲ ନେହେରୁ? ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା ଶ୍ରୀ ରାଜଗୋପାଳଚାରୀ। ଅପସନ୍ ସି ହେଇଯିବ, ସରି, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ରାଜେନ୍ଦ୍ର ପ୍ରସାଦ ହେବନି, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ ଦେଖ ହେଲା, ଅର୍ଥଶାସ୍ତ୍ର ପୁସ୍ତକ କିଏ ରଚନା କରିଥିଲେ? ଅର୍ଥଶାସ୍ତ୍ର ପୁସ୍ତକ କିଏ ରଚନା କରିଥିଲେ? ଆଉ ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା ଚାଣକ୍ୟ କରିଥିଲେ ବା କୌଟିଲ୍ୟ ଆମକୁ ଯାହା କହୁଛନ୍ତି। ଅପସନ୍ ବି ହେଇଯିବ କରେକ୍ଟ। ନେକ୍ସଟ କ'ଣ ହେଇଛି? କେଉଁ ଘାଟି ଶ୍ରୀନଗରକୁ ଲେହ ସହିତ ସଂଯୋଗ କରେ? କେଉଁ ଘାଟି ଶ୍ରୀନଗରକୁ ଲେହ ସହିତ ସଂଯୋଗ କରେ? ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହୁଛି, ଏକ୍ଜାମ୍ରେ ନିହାତି ଭାବରେ ଆସିବ। ଆର ମଧ୍ୟ କ'ଣ ଆନ୍ସର୍ ହେବ, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ହେଲା? ବିକ୍ରମ ସମ୍ବତ କିଏ ପ୍ରଚଳନ କରିଥିଲେ? Who established the Bikram Samvat? ତାହେଲେ କିଏ ପ୍ରଚଳନ କରିଥିଲେ? ତାର ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା ବିକ୍ରମାଦିତ୍ୟ। ଅପସନ୍ ସି ହେଇଯିବ କରେକ୍ଟ। ନେକ୍ସଟ ଦେଖନ୍ତୁ କ'ଣ ହେଇଛି। ବଙ୍ଗଳାରେ ଚିରସ୍ଥାୟୀ ବନ୍ଦୋବସ୍ତ କିଏ ପ୍ରଚଳନ କରିଥିଲେ? ଚିରସ୍ଥାୟୀ ବନ୍ଦୋବସ୍ତ କିଏ ପ୍ରଚଳନ କରିଥିଲେ? ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ବାରମ୍ବାର ସିଟି, ବିଇଡ଼ି ଏ ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ମଧ୍ୟ ଆସୁଛି। OTET, city, BEd, OTET ଏ ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ରେ ଆସୁଛି। ତାହେଲେ ଚିରସ୍ଥାୟୀ ବନ୍ଦୋବସ୍ତ କିଏ ପ୍ରଚଳନ କରିଥିଲେ? ଅପସନ୍ ଦେଖନ୍ତୁ କ'ଣ ଦେଇଛି। ଲର୍ଡ଼ ୱେଲସେଲି, ଲର୍ଡ଼ କର୍ଣ୍ଣୱାଲିସ୍, ଲର୍ଡ଼ କର୍ଜନ ନା ୱାରେନ୍ ହେଷ୍ଟିଂ? ତାହେଲେ ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା ଲର୍ଡ଼ କର୍ଣ୍ଣୱାଲିସ୍। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ଦେଇଛି? କେଉଁ ନଦୀକୁ ବିହାର ଦୁଃଖ କୁହାଯାଏ? କେଉଁ ନଦୀକୁ ବିହାରର ଦୁଃଖ ବୋଲିକି କୁହାଯାଏ? ସଠିକ୍ ଆନ୍ସର୍ ଏହାର କ'ଣ ହେଇଯିବ ନା କୋଶି ନଦୀ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଦେଇଛି? ରାଷ୍ଟ୍ରପତିଙ୍କ ଅଭିଶଂସନ ପାଇଁ କେଉଁ ଧାରା ବ୍ୟବସ୍ଥା କରେ? ରାଷ୍ଟ୍ରପତିଙ୍କ ଅଭିଶଂସନ ପାଇଁ ଆମର କେଉଁ ଧାରା ବ୍ୟବସ୍ଥା କରେ? ତାହେଲେ ସଠିକ୍ ଆନ୍ସର୍ କ'ଣ ହେଇଯିବ? ଆର୍ଟିକଲ 56, ଆର୍ଟିକଲ 61, ଆର୍ଟିକଲ 72 ନା ଆର୍ଟିକଲ 74? ସଠିକ୍ ଆନ୍ସର୍ ଯଦି କହିବା 61 ହେଇଯିବ। ଆର୍ଟିକଲ 61, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ହେଇଛି? ନିମ୍ନଲିଖିତ ମଧ୍ୟରୁ ମୌର୍ଯ୍ୟ ସାମ୍ରାଜ୍ୟର ସ୍ଥାପକ କିଏ ଥିଲେ? ମୌର୍ଯ୍ୟ ସାମ୍ରାଜ୍ୟର ସ୍ଥାପକ କିଏ ଥିଲେ? ଅଶୋକ ନା ବିନ୍ଦୁସାର ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ନା ହର୍ଷବର୍ଦ୍ଧନ? ଆଉ ସଠିକ୍ ଆନ୍ସର୍ ଯଦି କହିବା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଅପସନ୍ ସି ଯେଉଁମାନେ ଚୁଜ୍ କରିଛନ୍ତି, ନିହାତି ଭାବରେ ସେମାନଙ୍କର କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ ଦେଖନ୍ତୁ ହେଲା, ରାଜ୍ୟର ନୀତି ନିର୍ଦ୍ଦେଶକ ତତ୍ତ୍ୱ କେଉଁ ଦେଶରୁ ଗ୍ରହଣ କରାଯାଇଛି? ରାଜ୍ୟର ନୀତି ନିର୍ଦ୍ଦେଶକ ତତ୍ତ୍ୱଟା ଆମର କେଉଁ ଦେଶରୁ ଗ୍ରହଣ କରାଯାଇଛି? ୟୁଏସ୍ଏ ନା ୟୁକେ ନା ଆୟାରଲାଣ୍ଡ ନା କାନାଡ଼ା? ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା ଆୟାରଲାଣ୍ଡ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ପୁରା ଇମ୍ପୋର୍ଟାଣ୍ଟ ରହୁଛି କ୍ଲାସ୍ଟି।
ନେକ୍ସଟ ଦେଖ କ'ଣ ଅଛି, ଭାରତର ମଧ୍ୟଭାଗ ଦେଇ କେଉଁ ଆକ୍ଷାଂଶ ଯାଇଛି? ଭାରତର ମଧ୍ୟ ଦେଇ କେଉଁ ଆକ୍ଷାଂଶ ଯାଇଛି? ବିଷୁବରେଖା, କର୍କଟକ୍ରାନ୍ତି ରେଖା ନା ମକରକ୍ରାନ୍ତି ରେଖା ନା କର୍କଟ ବୃତ୍ତ? ତାହେଲେ ଯଦି କହିବା, ମଧ୍ୟଭାଗ ଦେଇକି ଯଦି କହିବା, କର୍କଟକ୍ରାନ୍ତି ରେଖା, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ ଦେଖିବା, ସମ୍ବିଧାନ ପ୍ରତିକାର ଅଧିକାର, ସାମ୍ବିଧାନିକ ପ୍ରତିକାର ଅଧିକାର କେଉଁ ଧାରାରେ ଉଲ୍ଲେଖ କରାଯାଇଛି? ଯେଉଁ ଆମର ରହିଲା ଛଅ ଗୋଟି ସବୁ ଅଧିକାର ରହିଲା, ସ୍ୱାଧୀନତା ଅଧିକାର, ସାମ୍ବିଧାନିକ ପ୍ରତିକାର ଅଧିକାର, ଶୋଷଣ ବିରୋଧ ଅଧିକାର, ତା ମଧ୍ୟରୁ ଆସିଲା ସାମ୍ବିଧାନିକ ପ୍ରତିକାର ଅଧିକାର କେଉଁ ଧାରାରେ ଉଲ୍ଲେଖ ଅଛି? ତାହେଲେ ଆର୍ଟିକଲ ଏଇଟା କେତେ ହେଇଯିବ ନା ଆର୍ଟିକଲ 32, ଅପସନ୍ ସି ହେଇଯିବ କରେକ୍ଟ। ନେକ୍ସଟ କ'ଣ ଦେଇଛି? ଭାରତର ସାହିତ୍ୟ ସ୍ୱୟଂ ଶାସନର ଜନକ କିଏ? ଭାରତର ସ୍ଥାନୀୟ ସ୍ୱୟଂ ଶାସନର ଜନକ କିଏ ନା ଲର୍ଡ଼ ରିପନ, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଥିଲା? କେଉଁ ନଦୀକୁ ଦକ୍ଷିଣ ଗଙ୍ଗା ବୋଲିକି କୁହାଯାଏ? ଆମର ଗୋଦାବରୀ କି, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଦେଇଛି? ଡକ୍ଟର ଇନ୍ ଲ୍ୟାବ୍ସ ନୀତି କିଏ ପ୍ରଚଳନ କରିଥିଲେ? ଡକ୍ଟର ଇନ୍ ଲ୍ୟାବ୍ସ ନୀତି କିଏ ପ୍ରଚଳନ କରିଥିଲେ? ଆଉ ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଲର୍ଡ଼ ଡେଲହାଉସି, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ହେଲା? ନିମ୍ନଲିଖିତ ମଧ୍ୟରୁ କେଉଁଟି ନବୀକରଣ ଯୋଗ୍ୟ ପ୍ରାକୃତିକ ସମ୍ପଦ? ନବୀକରଣ ଯୋଗ୍ୟ ପ୍ରାକୃତିକ ସମ୍ପଦ ଆମର କେଉଁଟା? କୋଇଲା, ପେଟ୍ରୋଲିୟମ, ସୂର୍ଯ୍ୟଶକ୍ତି, ପ୍ରାକୃତିକ ଗ୍ୟାସ୍। ଆମର ସୂର୍ଯ୍ୟଶକ୍ତି, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ହେଇଛି? ନିମ୍ନଲିଖିତ ମଧ୍ୟରୁ କେଉଁଟି ହରପ୍ପା ସଭ୍ୟତାର ବନ୍ଦର ନଗର ଥିଲା? କେଉଁଟା ହରପ୍ପା ସଭ୍ୟତାର ବନ୍ଦର ନଗର ଥିଲା? କେଉଁଟା ନା ଲୋଥାଲ, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା କ'ଣ ଅଛି। ପୃଥିବୀର ବାୟୁମଣ୍ଡଳରେ ସର୍ବାଧିକ ପରିମାଣରେ କେଉଁ ଗ୍ୟାସ୍ ରହିଛି? ପୃଥିବୀର ବାୟୁମଣ୍ଡଳରେ ସର୍ବାଧିକ ପରିମାଣରେ କେଉଁ ଗ୍ୟାସ୍ ରହିଛି? ଅକ୍ସିଜେନ୍, କାର୍ବନ ଡାଇଅକ୍ସାଇଡ଼ ନା ନାଇଟ୍ରୋଜେନ୍ ନା ଆର୍ଗନ୍? ତାହେଲେ ସଠିକ୍ ଆନ୍ସର୍ ଯଦି କହିବା ନାଇଟ୍ରୋଜେନ୍, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ ଦେଖ, ବ୍ରାହ୍ମ ସମାଜର ସ୍ଥାପକ କିଏ? ବ୍ରାହ୍ମ ସମାଜର ସ୍ଥାପକ କିଏ? ତାହେଲେ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ସ୍ୱାମୀ ବିବେକାନନ୍ଦ ନା ରାଜା ରାମମୋହନ ରାୟ ନା ଦୟାନନ୍ଦ ସରସ୍ୱତୀ ନା ଈଶ୍ୱରଚନ୍ଦ୍ର ବିଦ୍ୟାସାଗର? ଯଦି କହିବା ସ୍ୱାମୀ ବିବେକାନନ୍ଦଙ୍କର ଆମର କ'ଣ ଥିଲା? ସଠିକ୍ ଆନ୍ସର୍ କହିବା ତାହେଲେ ଆମର ରାଜା ରାମମୋହନ ହେଇଯିବ, ରାଜା ରାମମୋହନ ରାୟ, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ ଦେଖ, ସାଇମନ କମିଶନ କେଉଁ ବର୍ଷ ଭାରତକୁ ଆସିଥିଲେ? ସାଇମନ କମିଶନ କେଉଁ ବର୍ଷ ଭାରତକୁ ଆସିଥିଲେ? ଆର ସଠିକ୍ ଆନ୍ସର୍ ଯଦି କହିବା କେଉଁଟା ହେଇଯିବ? 1927 ନା 1928 ନା 1929 ନା 1930? ଆଉ ସଠିକ୍ ଆନ୍ସର୍ 1928, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା କ'ଣ ଅଛି। ସାତବାହନ ବଂଶର ସ୍ଥାପକ କିଏ ଥିଲେ? ସାତବାହନ ବଂଶର ସ୍ଥାପକ କିଏ ଥିଲେ? ତାହେଲେ ସଠିକ୍ ଆନ୍ସର୍ ଯଦି କହିବା ଆର କେଉଁଟା ହେଇଯିବ? ଅପସନ୍ ବି ହେଇଯିବ, ସିମୁକା। ତାହେଲେ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ ଦେଖିବା, କେଉଁ ନଦୀ ଅମରକଣ୍ଟକ ମାଳଭୂମିରୁ ଉତ୍ପନ୍ନ ହୋଇଛି? କେଉଁ ନଦୀ ଆମର ଅମରକଣ୍ଟକ ମାଳଭୂମିରୁ ଉତ୍ପନ୍ନ ହୋଇଛି? ଗୋଦାବରୀ, କୃଷ୍ଣା, ନର୍ମଦା, କାବେରୀ। କେଉଁ ନଦୀ ଅମରକଣ୍ଟକ ମାଳଭୂମିରୁ ଉତ୍ପନ୍ନ ହୋଇଛି? କହିବା ନର୍ମଦା, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ ଦେଖିବା କ'ଣ ଅଛି। ଉତ୍ତରାଖଣ୍ଡ ଦେଇ ଭାରତକୁ ତିବ୍ଦତ ସହ ସଂଯୋଗ କରୁଥିବା ଘାଟି କେଉଁଟା? ଉତ୍ତରାଖଣ୍ଡ ଦେଇ ଭାରତକୁ ତିବ୍ଦତ ସହ ସଂଯୋଗ କରୁଥିବା ଘାଟି ଆମର କେଉଁଟା? କେଉଁଟା ନା ଲିପୁଲେଖ ପାସ୍, ଅପସନ୍ ସି ହେଇଯିବ ଏଇଟା କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି।
ନେକ୍ସଟ କ'ଣ ହେଲା? ସମ୍ବିଧାନର କେଉଁ ତାଲିକାରେ ଭାଷା ଗୁଡ଼ିକ ଉଲ୍ଲେଖ ଅଛି? ସମ୍ବିଧାନ କେଉଁ ତାଲିକାରେ ଭାଷା ଗୁଡ଼ିକ ଉଲ୍ଲେଖ ଅଛି? ଷଷ୍ଠ ନା ସପ୍ତମ ନା ଅଷ୍ଟମ ନା ନବମ ନା ଦଶମ? କେଉଁ ତାଲିକାରେ? ସିକ୍ସ ନା ସେଭେନ୍ଥ ନା ଏଇଟ୍ ନା ନାଇନ୍? କହିବା ଅଷ୍ଟମ, ଏଇଟ୍। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା କ'ଣ ଦେଇଛି। ସମ୍ବିଧାନ ସଂଶୋଧନ ପ୍ରକ୍ରିୟା କେଉଁ ଧାରାରେ ଉଲ୍ଲେଖ ଅଛି? ସମ୍ବିଧାନ ସଂଶୋଧନ ପ୍ରକ୍ରିୟା କେଉଁ ଧାରାରେ ଉଲ୍ଲେଖ ଅଛି? ଆର୍ଟିକଲ 352 ନା ଆର୍ଟିକଲ 356 ନା ଆର୍ଟିକଲ 368? ହେଲେ ଆମର ଆର୍ଟିକଲ 368, ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ପୁରା ଇମ୍ପୋର୍ଟାଣ୍ଟ ରହୁଛି କ୍ଲାସ୍ଟି, ଚାଲ ଦେଖିବା। ନେକ୍ସଟ କ'ଣ ଦେଲା? ଭାରତରେ ଦାସ ବଂଶର ସ୍ଥାପକ କିଏ ଥିଲେ? ଭାରତର ଦାସ ବଂଶର ସ୍ଥାପକ କିଏ ଥିଲେ ନା କୁତବୁଦ୍ଦିନ ଆଇବାକ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ଦେଲା? କେଉଁ ସମ୍ବିଧାନ ସଂଶୋଧନ ଦ୍ୱାରା ଭୋଟ ଦେବା ବୟସ 21ରୁ 18 ବର୍ଷ କରାଯାଇଥିଲା? କେଉଁ ସମ୍ବିଧାନ ସଂଶୋଧନ ଦ୍ୱାରା ଭୋଟ ଦେବାର ଯେଉଁ ବୟସ ଥିଲା ଆମର 21 ବର୍ଷରୁ 18 ବର୍ଷ କରାଯାଇଥିଲା? ତାହେଲେ ସଠିକ୍ ଆନ୍ସର୍ କେଉଁଟା ହେଇଯିବ? 42 ନା 42 ନା 44 ନା 61 ନା 73? ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା ସଠିକ୍ ଆନ୍ସର୍ ଯଦି କହିଦେବା ଆମର 61, ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ, ଆର୍ଯ୍ୟ ସମାଜ ସ୍ଥାପନ କିଏ କରିଥିଲେ? ରାଜା ରାମମୋହନ ରାୟ ଜାଣିଲେ ଆମେ କ'ଣ ନା ଆର୍ଯ୍ୟ ସମାଜ। ଆର୍ଯ୍ୟ ସମାଜ ସ୍ଥାପକ କିଏ ଯଦି କହିବା ଦୟାନନ୍ଦ ସରସ୍ୱତୀ ହେଇଯିବ। ବ୍ରାହ୍ମ ସମାଜ ଯଦି କହିବା, ହଁ, ବ୍ରାହ୍ମ ସମାଜ ଯଦି କହିବା ରାଜା ରାମମୋହନ ରାୟ, ଆର୍ଯ୍ୟ ସମାଜ ଯଦି କହିବା ଦୟାନନ୍ଦ ସରସ୍ୱତୀ। ହେଲେ ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ, କେଉଁ ମାଳଭୂମିକୁ ବିଶ୍ୱର ଛାତ କୁହାଯାଏ? କେଉଁ ମାଳଭୂମିକୁ ବିଶ୍ୱର ଛାତ କୁହାଯାଏ ନା ପାମିର। ଅପସନ୍ ଯେଉଁ ସିଟା ରହିଲା ସେଟା କରେକ୍ଟ ଆନ୍ସର୍ ହେଇଯିବ। ନେକ୍ସଟ ଦେଖିବା କ'ଣ ଅଛି। ଦେଶୀ ଭାଷା ସମ୍ବାଦପତ୍ର ଆଇନ କେଉଁ ବର୍ଷରେ ପାରିତ ହୋଇଥିଲା? ମାନେ ଦେଶୀ ଭାଷା ସମ୍ବାଦପତ୍ର ଆଇନ କେଉଁ ବର୍ଷ ପାସ୍ ହୋଇଥିଲା? 1857, 1878 ନା 1885 ନା 1905? 1878 ମସିହା ଯଦି କହିବା ଠିକ୍ ହେବ। ତାହେଲେ ଅପସନ୍ ବି ଏଇଠି ଯେଉଁମାନେ ଚୁଜ୍ କରୁଛନ୍ତି ନିହାତି ଭାବରେ ସେମାନଙ୍କର କରେକ୍ଟ ଆନ୍ସର୍। ନିହାତି ଭାବରେ ଏଇ ସୋସିଆଲ୍ ସାଇନ୍ସର କ୍ଲାସ୍ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ ଯଦି ପ୍ରଥମ ଥର ଆସୁଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।